ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ନବରଙ୍ଗପୁର ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ନବରଙ୍ଗପୁର ସଦାଶିବ ପ୍ରଧାନୀ, ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଉମରକୋଟ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଡକ୍ଟର ରାଧାନାଥ ବେହେରା, ବିଜୟ କୁମାର ଚୌଧୁରୀ, ମନୋରମା ମାଝୀ ଯୋଗଦେଇ ପବିତ୍ର ଗଣପର୍ବ ନୂଆଖାଇ ପାଳନର ମହତ୍ତ୍ୱ, ଉଦ୍ଦେଶ୍ୟ ଓ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀ ପ୍ରଧାନୀ ତାଙ୍କ ଅଭିଭାଷଣରେ ପବିତ୍ର ଭାଇଚାରା ସମ୍ପର୍କର ଗଣପର୍ବ ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାର ସୀମିତ ହୋଇ ରହିନାହିଁ, ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଛି। ଭାଇଚାରା ସମ୍ପର୍କକୁ ବଜାୟ ରଖିବାର ଏହା ଏକ ବଡ଼ ପର୍ବ ବୋଲି କହି ସମସ୍ତଙ୍କୁ ନୂଆଖାଇ ଜୁହାର ସହିତ ଶୁଭେଚ୍ଛା ଜଣାଇଥିଲେ। ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଅଭିଭାଷଣରେ ନୂଆଖାଇ ପର୍ବ ପାଳନର ପରମ୍ପରା ସମ୍ପର୍କରେ ଆଲୋକପାତ କରି ବର୍ଷ ଯାକର ପାରିବାରିକ ତଥା ସାମାଜିକ ବାଦବିବାଦର ଅବସାନ ନୂଆଖାଇ ପର୍ବରେ ହୋଇଥାଏ। ସମସ୍ତେ ଭେଦଭାବ ଭୁଲି ଏକତ୍ର ହୋଇ ଏହି ଅବସରରେ ଭାଇଚାରା ସମ୍ପର୍କକୁ ବଜାୟ ରଖିଥାନ୍ତି ବୋଲି କହିଥିଲେ। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ତାଙ୍କ ଅଭିଭାଷଣରେ ନୂଆଖାଇ ହେଉଛି ଏକ ପବିତ୍ର ଗଣପର୍ବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାଇଚାରା ସମ୍ପର୍କକୁ ଏକତାର ଡୋରିରେ ବାନ୍ଧି ରଖିବାର ଏକ ସାଂସ୍କୃତିକ ପରମ୍ପରାକୁ ବଞ୍ଚାଇ ରଖିବାର ଏକ ବଡ଼ ପର୍ବ। ଆମ ସଂସ୍କୃତି ହିଁ ଆମ ପରିଚୟ, ଆମ କଳା ସଂସ୍କୃତିକୁ କିପରି ବଞ୍ଚାଇ ରଖିବା ତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଅଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ ସ୍ୱାଗତ ଭାଷଣ ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।